ଏ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ହଜାରରୁ ହଜାର ଯେତେ ସେୟାର ହେବ, ମୁଁ ଭାବୁଛି ଏହା ଠିକ୍ ସେ ଲୋକଙ୍କ ସାମ୍ନାକୁ ଆସିବ ଆଉ ଲୋକମାନେ ଜାଣିପାରିବେ ଯେ, ଭାରତୀୟ ଜନତା ଜାଣିପାରିବେ ଯେ ଭୁଲ କାହାର, ବର୍ତ୍ତମାନ ସରକାରର ନା ପାକିସ୍ତାନ ସହିତ ରହି ପାକିସ୍ତାନକୁ ଉସ୍କାଉଥିବା, ପାକିସ୍ତାନ ସହିତ ସାହାଯ୍ୟ ମାଗୁଥିବା ବିରୋଧୀ ଦଳର। ତେବେ ମୁଁ ନିଶ୍ଚିତ କହିବି, ଯଦି ମୋର କିଛି ଭୁଲ ଥାଏ ତେବେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ କରିପାରିବେ। ଆପଣ ଯେତେ କମେଣ୍ଟ ଦେବେ, ମୁଁ ଭାବୁଛି ମୋର ତ୍ରୁଟି ମାର୍ଜନା ହେଇପାରିବ। ନମସ୍କାର, ମୁଁ ବଳଦେବ ପତି ଆପଣଙ୍କୁ ସ୍ୱାଗତ କରୁଛି ବଳଦେବ ପତି ଚ୍ୟାନେଲକୁ। ତେବେ ଆଜି ସବୁଠୁ ବଡ଼ ପ୍ରଶ୍ନ ଠିଆ ହେଇଛି ଭାରତବର୍ଷରେ ଯେ କେନ୍ଦ୍ର ସରକାର ଅର୍ଥାତ୍ ଏନଡିଏ ସରକାର, ଭାରତ ସରକାରଙ୍କ ବିରୁଦ୍ଧରେ ଠିଆ ହେଇଥିବା ସମସ୍ତ ବିରୋଧୀ ଦଳ ପାର୍ଟି ଗୁଡ଼ିକ ସେମାନେ ଭାରତର ନା ପାକିସ୍ତାନର? ତେବେ ପ୍ରଶ୍ନ ଆସିବା ପୂର୍ବରୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଏଇ କ୍ଲିପ୍ଟିକୁ ଦେଖନ୍ତୁ, ଯାହା ଏବିପି ନ୍ୟୁଜ୍ର କ୍ଲିପ୍।
मुताबिक प्लान है कि
मोदी और आरएसएस को टारगेट करो, साथ ही अलग थलग पड़े मुसलमानों, सिखों, ईसाइयों और दलितों के साथ साथ माओवादी हिंसा को भड़काओ। सरकार की गलतियों को जोर शोर से उजागर करो।
ତେବେ ଏଠି ସିଧାସଳଖ କୁହାଯାଇଛି ଯେ ପାକିସ୍ତାନର ସିନେଟରେ ମୋଦି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରାଯାଉ। ଖାଲି ଟାର୍ଗେଟ ନୁହେଁ, ବରଂ ମୁସଲମାନ, ଶିଖ, ଇସାଇ, ଦଳିତ ଶାସକ ମାଓବାଦୀ ହିଂସାକୁ ମଧ୍ୟ। ଅନୁମାନ ଲଗେଇ ପାରୁଥିବେ ଯେ ପରବର୍ତ୍ତୀ ପରିସ୍ଥିତିରେ ଭାରତରେ କ'ଣ ଘଟିଛି। ଘଟିଛି ଯେ ମୁସଲମାନକୁ ଉସ୍କେଇବାର ନିଆଁ, ଆଉ ଘଟିଛି ମଧ୍ୟ ଦଳିତମାନଙ୍କ ଉପରେ ଅତ୍ୟାଚାର, ଅସହିଷ୍ଣୁତାର ମ୍ୟାଟର ଆସିଛି। ତେବେ ଇଏ ସେଇଠୁ ଆରମ୍ଭ ହୋଇଛି ଯେତେବେଳେ ପାକିସ୍ତାନର ସିନେଟ ଏ ପ୍ରକାର ପ୍ରସ୍ତୁତ କରିଛି ଯେ ଏବିପି ନ୍ୟୁଜ୍ର ଆପଣ ସେକେଣ୍ଡ କ୍ଲିପ୍ଟିକୁ ଦେଖନ୍ତୁ।
हिंदुस्तान के मोदी विरोधी नेता मीडिया, सिविल सोसाइटी और मानवाधिकार संगठनों से संपर्क करें, जो मोदी और उनकी नीतियों के विरोधी माने जाते हैं।
ହିନ୍ଦୁସ୍ତାନର ବିରୋଧୀ ନେତା, ହିନ୍ଦୁସ୍ତାନର ମିଡିଆ, ହିନ୍ଦୁସ୍ତାନର ସିଭିଲ ସୋସାଇଟି, ମାନବାଧିକାର ସଂଗଠନ, ଯେଉଁମାନେ ମୋଦି ଏବଂ ମୋଦିର ନୀତିର ବିରୋଧୀ, ସେମାନଙ୍କୁ ଏକାଠି କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆରମ୍ଭ ହେବ ଷଡ଼ଯନ୍ତ୍ର। ଆଉ ଏଥିପାଇଁ ମଧ୍ୟ ଆପଣ ଠିକ୍ସେ ଅନୁମାନ କରିପାରୁଥିବେ ଯେ କେଉଁମାନଙ୍କୁ ଏକାଠି କରାଯାଇଛି। ସେଥିରେ TMC, Congress, TDP, SP, BSP, Aam Aadmi party, CPM, CPI, ଏ ସମସ୍ତ ପ୍ରକାର ମାନେ 21ରୁ 22ଟି ପାର୍ଟି ଆଜି ଭାରତବର୍ଷରେ ସରକାରଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏମାନଙ୍କର ଉଦ୍ଦେଶ୍ୟ ନା ଭାରତରୁ ତିଆରି ହେଇଛି ନା ପାକିସ୍ତାନ? ଆପଣ ମିଡିଆ ପର୍ସନ୍ସକୁ ଦେଖିବେ ତେବେ ଦେଖନ୍ତୁ, ରବିଶ କୁମାର, ରାଜଦୀପ ସରଦେଶାଇ, ଅଭିସାର ଶର୍ମା ଏବଂ ବରଖା ଦତ୍ତ ଭଳି ମିଡିଆ ସେକ୍ଟର ଯେଉଁମାନେ ପତ୍ରକାର, ସେମାନେ ମଧ୍ୟ ଆଗକୁ ଆସିଛନ୍ତି। ତେବେ ଏତେ ବଡ଼ ସାଜିଶ ଯାହା ପାକିସ୍ତାନରୁ ସିନେଟରୁ ତିଆରି ହେଲା, ଆଉ ଆଜି ଭାରତରେ ତାର ବିଷର ମଞ୍ଜି ବୁଣିବାକୁ ଲାଗିଛି। ତେବେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି କୋଉଠୁ ଯେ ପ୍ରକୃତରେ ଏ ଭାରତର ବିରୋଧୀ ଦଳ ନେତା ଡିଫେନ୍ସ ସହ ଅଛନ୍ତି ନା କେନ୍ଦ୍ର ସରକାରଙ୍କ ସହ ଅଛନ୍ତି ନା ପାକିସ୍ତାନଙ୍କ ସହ ଅଛନ୍ତି ନା ଭାରତ ସହ ଅଛନ୍ତି? ଏ ପ୍ରଶ୍ନ ସେଇଠୁ ଉଠିଛି ଯେତେବେଳେ ପ୍ରଥମେ ଭାରତ ତାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ଅକୁପାଏଡ କାଶ୍ମୀର ଉପରେ। ଆଉ କାଶ୍ମୀର ଉପରେ କରିସାରିଲା ପରେ ତାର ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଥମ କରି ସଞ୍ଜୟ ନିରୁପମ, ଯେ କଂଗ୍ରେସର ଲିଡର, ସେ ଏହା ଉପରେ ପ୍ରଶ୍ନ ଉଠାଇଥିଲେ ଯେ ଆମକୁ ପ୍ରମାଣ ଦିଅ। ଆଉ ଆଜି ପୁଣି ଥରେ ସେଇ ପ୍ରଶ୍ନ ଦୋହରାଇଛନ୍ତି ମମତା ବାନାର୍ଜୀ ଯେ ଭାରତୀୟ ବାୟୁସେନା କରିଥିବା ଆକ୍ରମଣ ପାକିସ୍ତାନ ଅକୁପାଏଡ କାଶ୍ମୀର ଉପରେ ଆମକୁ ପ୍ରମାଣ ଦିଅ। ଖାଲି ସେତିକରେ ଥମି ଯାଇନି ଏ ନିଆଁ, ପୁଣି ବିଷର ମଞ୍ଜି ବୁଣି ହେଇଛି। ଆଉ 2 ଦିନ ତଳେ ଦିଗ୍ବିଜୟ ସିଂ ପ୍ରଶ୍ନ ଉଠେଇଛନ୍ତି ଯେ ଆମକୁ ଯେମିତି ଆମେରିକା ଲାଡେନକୁ ମାରିଲା ପରେ ସମସ୍ତ ପ୍ରମାଣ ଥୋଇଥିଲା, ଆଉ ଆମକୁ ଭାରତୀୟ ବାୟୁସେନା ଜୈଶ ମହମ୍ମଦର ଆତଙ୍କବାଦୀକୁ ମାରିଲା ପରେ ଆମକୁ ସମସ୍ତ ପ୍ରମାଣ ଦରକାର। ତେବେ ପ୍ରଶ୍ନ ଏଠି ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଗକୁ ଆସିବ ଯେ ବିରୋଧୀ ଦଳ ନେତା ନା ବିଶ୍ୱାସ ରଖିଛନ୍ତି ସରକାରଙ୍କ ଉପରେ ନା ବିଶ୍ୱାସ ରଖିଛନ୍ତି ଡିଫେନ୍ସ ସେକ୍ଟର ଉପରେ? ତେବେ ଏଠି ଏମାନେ କାହାର? ପାକିସ୍ତାନ ସିନେଟରୁ ଆସିଥିବା ରିପୋର୍ଟ ଅନୁସାରେ, ଯାହା ଏବିପି ନ୍ୟୁଜ୍ର କ୍ଲିପ୍ କହୁଛି, ସେମାନେ ପାକିସ୍ତାନର ନା ଭାରତର? ତେବେ ସବୁଠୁ ବଡ଼ ପ୍ରଶ୍ନ ଆଜି ଠିଆ ହେଇଛି ଆପଣଙ୍କ ଆଗରେ, ଯାହା ପାକିସ୍ତାନର ପତ୍ରକାର ମୁବାସେର ଲୁକମାନ କହୁଛନ୍ତି। ଦେଖନ୍ତୁ ସେ କ୍ଲିପ୍, ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି।
मोदी को हम जितना खतरनाक समझते हैं, वो उससे कहीं ज्यादा खतरनाक है और मोदी ने अपना असली रूप अब तक दिखाया ही नहीं है। अगर मोदी 2019 में इंडिया में फिर जीत गया, तो फिर हम पाकिस्तानियों के पास कोई काम नहीं बचेगा और पाकिस्तान कहीं का भी नहीं रहेगा। 2019 में मोदी को हराने के लिए हम जो कुछ भी कर सके, हमें करना चाहिए। जो लोग इंडिया में मोदी के खिलाफ खड़े हुए हैं, हमें उनकी सभी किस्म की मदद करनी चाहिए, ताकि हम सब मिलकर मोदी को 2019 में हरा
ଭଲସେ ଦେଖି ନିଅନ୍ତୁ, ଯାହା ପାକିସ୍ତାନର ପୂର୍ବତନ ସୈନିକ, ଏକ୍ସ ସର୍ଭିସମ୍ୟାନ ତାରିକ ପିରଜାଦା କହୁଛନ୍ତି।
मोदी को रोकने के लिए इंडिया में हमें राहुल गांधी और अरविंद केजरीवाल जैसे लोगों की मदद करनी होगी और हिंदुओं को जातियों में तोड़ देना होगा।
ମୁଁ ଆଉ ମଧ୍ୟ ଗୋଟିଏ କ୍ଲିପ୍ ଆପଣଙ୍କୁ କହିବି ଯେ ଦେଖିନିଅନ୍ତୁ, ମଣିଶଙ୍କର ଆୟାର ପାକିସ୍ତାନରେ ବସି ପାକିସ୍ତାନର ମାଟି ଉପରେ ପାକିସ୍ତାନ ମିଡିଆକୁ କେଉଁ ପ୍ରକାର ରିପୋର୍ଟ ଦଉଛନ୍ତି।
शंकर साहब, अब जो जिस जगह पे आके खड़े हो गए हैं, स्टक हो गए हैं, अब इसमें से निकलने का क्या तरीका होगा?
हमें ले आइए, इनको हटाइए। हमें ले आइए, इनको हटाइए।
ତେବେ ଏ ସମସ୍ତ ରିପୋର୍ଟକୁ ଯଦି ଆମେ ଅନୁମାନ କରିବା, ତେବେ ଆଜି ସମ୍ପୂର୍ଣ୍ଣ ଭାବରେ ଭାରତରେ ଏକାଠି ହେଇଥିବା ଯେଉଁ 21ଟିରୁ 22ଟି ବିରୋଧୀ ଦଳ, ତେବେ ନିଶ୍ଚିତ ଭାବରେ ପାକିସ୍ତାନ ସହ ଅଛନ୍ତି, ତେବେ ଭାରତ ସହିତ ନାହାନ୍ତି, ଭାରତ ସରକାରଙ୍କ ସହିତ ନାହାନ୍ତି, ଭାରତର ଡିଫେନ୍ସ ସେକ୍ଟରଙ୍କ ସହିତ ନାହାନ୍ତି। ଆଉ ଏହାର ମଙ୍ଗ ଧରିଛନ୍ତି ରାହୁଲ ଗାନ୍ଧୀ, କେଜରିୱାଲ, ନବଜୋତ ସିଦ୍ଧୁ ଏବଂ ମଣିଶଙ୍କର ଆୟାର ଠାରୁ ଆରମ୍ଭ କରି ଦିଗ୍ବିଜୟ ସିଂ, ମମତା ବାନାର୍ଜୀ ଏବଂ ସଞ୍ଜୟ ନିରୁପମଙ୍କ ଭଳି ନେତା। ବିଜେପି ଏ ପାକିସ୍ତାନର ସହିତ ଠିଆ ହୋଇଛି ଏବଂ ପାକିସ୍ତାନକୁ କଂଗ୍ରେସର 60 ବର୍ଷର ସରକାରକୁ ପତନ କରିବା ପାଇଁ କେତେଥର ପାକିସ୍ତାନର ସାହାଯ୍ୟ ନେଇଛି। କ୍ୱେଶ୍ଚନ ନମ୍ବର 2, ଯେ ଦେଶ ଭିତରେ କିଏ ଦେଶ ହିତରେ କାମ କରୁଛି, ଏନଡିଏ ସରକାର ନା ୟୁପିଏ ଏବଂ ଏକାଠି ହୋଇଥିବା 21ଟିରୁ 22ଟି ବିରୋଧୀ ଦଳ? ତେବେ ତୃତୀୟ ପ୍ରଶ୍ନ ଆପଣଙ୍କ ଆଗରେ, ନିଜକୁ ଭାରତର ବିଖ୍ୟାତ ନେତା କହୁଥିବା ନେତାମାନେ କାହାର, ପାକ୍ର ନା ଇଣ୍ଡିଆର? ତେବେ ଚତୁର୍ଥ କ୍ୱେଶ୍ଚନ ଆପଣଙ୍କ ଆଗରେ, ଆପଣ କେଉଁ ସରକାର ଚାହାନ୍ତି, ଶ୍ରେଷ୍ଠ ଭାରତର ଶ୍ରେଷ୍ଠ ସମ୍ରାଟ ନା ଗୋଲାମୀ ଆଉ ଦାସର ସ୍ୱୀକାର କରୁଥିବା ଗୋଟିଏ ସମ୍ରାଟ, ଯାହା ପାକିସ୍ତାନର ଦାସତ୍ୱର ବିଢ଼ିରେ ବନ୍ଧା ହେଇଥିବ? ତେବେ ସମସ୍ତ ପ୍ରଶ୍ନ ଆପଣଙ୍କ ଆଗରେ, ଆପଣ ନିଷ୍ପତ୍ତି ନେବେ। କିନ୍ତୁ ହଁ, ମୁଁ ଏ ନିଷ୍ପତ୍ତି ପୂର୍ବରୁ ଗୋଟିଏ ଛୋଟ ପ୍ରଶ୍ନ ଆପଣଙ୍କ ଆଗରେ ରଖିବି ଯେ ଇତିହାସ ତାକୁ ସ୍ଥାନ ଦେଇଛି ଯିଏ ପୃଥିବୀ ବକ୍ଷରେ ସର୍ବଶକ୍ତିମାନ ଆଉ ଶକ୍ତିଶାଳୀ। ସତ୍ୟ, ନ୍ୟାୟ, ଧର୍ମକୁ ହୁଏତ ଇତିହାସ ସ୍ଥାନ ଦେଇଛି, କିନ୍ତୁ ସେତିକ ସ୍ଥାନ ଦେଇନାହିଁ ଯାହା ଗୋଟିଏ ଶକ୍ତିଶାଳୀ ବୀର ସମ୍ରାଟକୁ ସ୍ଥାନ ଦେଇଛି। ସେଠି ଆକବର ହଉ, ବାବର ହଉ, ସିକନ୍ଦର ହଉ କିମ୍ବା ବ୍ରିଟିଶ ରାଜ ହଉ, ଇତିହାସ ସେମାନଙ୍କୁ ବହୁତ ସମ୍ମାନ ଦେଇଛି। ଆଉ ଆଜି ସେଇ ସରକାର ଯାହା ନ୍ୟୁ ଇଣ୍ଡିଆ, ନୂଆ ଭାରତର ସରକାର କରିଚାଲିଛନ୍ତି, ଗୋଟେ ପରାକ୍ରମୀ ଶକ୍ତିଶାଳୀ ରାଷ୍ଟ୍ରର ଯାହା ହେବା ଦରକାର। ତେବେ ଆପଣଙ୍କ ଉପରେ ପ୍ରଶ୍ନ ଯେ ଆପଣ କୋଉ ସରକାରର ସମର୍ଥନରେ ରହିବେ ଆଉ କୋଉ ଦଳର ସମର୍ଥନରେ ରହିବେ, ନା ଏନଡିଏ ନା ୟୁପିଏ, ନା ନୂଆ ଭାରତର ଶକ୍ତିଶାଳୀ ସରକାର ନା ପୁରାତନ ଭାରତର ସେ ପରାଜିତ ଦାସତ୍ୱର ସରକାର, ନା ବର୍ତ୍ତମାନର 21ଟି 22ଟି ପାର୍ଟିର ଗୋଟିଏ ଦାସତ୍ୱ ଯାହା ପାକିସ୍ତାନକୁ ଭିକ୍ଷା ମାଗୁଛି ଯେ ଏ ସରକାରକୁ ହଟେଇବାର ଯୋଜନାର ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବରେ ମୁଁ କହିବି ଯେ ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ବା ନ କରନ୍ତୁ, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ହଜାରରୁ ହଜାର ଯେତେ ସେୟାର ହେବ, ମୁଁ ଭାବୁଛି ଏହା ଠିକ୍ ସେ ଲୋକଙ୍କ ସାମ୍ନାକୁ ଆସିବ ଆଉ ଲୋକମାନେ ଜାଣିପାରିବେ ଯେ ଭାରତୀୟ ଜନତା ଜାଣିପାରିବେ ଯେ ଭୁଲ କାହାର, ବର୍ତ୍ତମାନ ସରକାରର ନା ପାକିସ୍ତାନ ସହିତ ରହି ପାକିସ୍ତାନକୁ ଉସ୍କାଉଥିବା, ପାକିସ୍ତାନ ସହିତ ସାହାଯ୍ୟ ମାଗୁଥିବା ବିରୋଧୀ ଦଳର। ତେବେ ମୁଁ ନିଶ୍ଚିତ କହିବି, ଯଦି ମୋର କିଛି ଭୁଲ ଥାଏ, ତେବେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ କରିପାରିବେ। ଆପଣ ଯେତେ କମେଣ୍ଟ ଦେବେ, ମୁଁ ଭାବୁଛି ମୋର ତ୍ରୁଟି ମାର୍ଜନା ହେଇପାରିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।